ପବିତ୍ର ପାର୍ବଣର ଜଗତଜନନୀ ମା ଦୁର୍ଗାଙ୍କ ଶୁଭ ଆଗମନ ସହ ସମସ୍ତଙ୍କ ସୁଖ ସମୃଦ୍ଧିର ଆଶୀର୍ବାଦ ପ୍ରାପ୍ତ ହେଉ, ଏହା ହିଁ କାମନା କରିବା ସହିତ ସପ୍ତମୀ ତିଥିର ପବିତ୍ର ଦିନ ଓ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜନ୍ମତିଥିରେ ଝିଅମାନଙ୍କ ପାଇଁ କିଛି କାର୍ଯ୍ୟକ୍ରମ କରାଯାଇଛି। ନାରୀ ହେଉଛି ଶକ୍ତିର ପ୍ରତୀକ, ସେ ଶକ୍ତି ସ୍ୱରୂପିଣୀ। ତେଣୁ ନାରୀମାନଙ୍କୁ କିପରି ସଶକ୍ତିକରଣ କରାଯିବ, ତାକୁ ଦୃଷ୍ଟିରେ ରଖି ଖୋର୍ଦ୍ଧା ଜିଲ୍ଲା ନରଣଗଡ଼ ପଞ୍ଚାୟତର ପାନିଛତିଆ, ହଡ଼ପଦା, ମଳିପଡ଼ା ଭଳି ତିନୋଟି ଜାଗାରେ ଝିଅମାନଙ୍କୁ ଖାତା, ପେନ୍, ପେନ୍ସିଲ୍, କଲର ଓ କିଛି ଖାଦ୍ୟ ପ୍ରଦାନ କରାଯାଇଛି। ୟୋର୍ସ ହୋପ୍ ପରିବାର ତରଫରୁ ଝିଅମାନେ କିପରି ମୁଖ୍ୟ ସ୍ରୋତରେ ସାମିଲ ହେବେ, ସେ ନେଇ ଏହା ଏକ ଛୋଟିଆ ପ୍ରୟାସ। ଏଥିରେ ଗ୍ରାମର ମୁଖିଆ ତଥା ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ତା ସହିତ ସୁନାମଧନ୍ୟ କଳାକାର ହର ରଥ, ରାକେଶ ବିଶ୍ୱାଳ ଉପସ୍ଥିତ ରହି ଝିଅମାନଙ୍କୁ ସମାଜର ଆଦର୍ଶ ହେବାକୁ ଉତ୍ସାହିତ କରିଥିଲେ। ଶିକ୍ଷା ଦ୍ୱାରା ସବୁ ସମ୍ଭବ ହୋଇପାରିବ ବୋଲି ମଧ୍ୟ କହିଥିଲେ। ଏଥିରେ ୟୋର୍ସ ହୋପ୍ ଫାଉଣ୍ଡେସନ ଟ୍ରଷ୍ଟର ଅଧ୍ୟକ୍ଷା ରୀନାରାଣୀ ନାୟକଙ୍କ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟକ୍ରମ ସୁଚାରୁ ରୂପେ ପରିଚାଳନା ହେବା ସହ ସଂଗଠନର ସଦସ୍ୟ ସଂଗ୍ରାମ ରଣା, ଚିର ଅନୁଭବ ନାୟକ, ପ୍ରଜ୍ଞା ପରମିତାଙ୍କ ସହିତ ଅନ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ।
କହିବା ଆଜି ଦ୍ୱିପଦ।
ମୋ ନାଁ ରୀତାଞ୍ଜଳି ମହାନ୍ତି। ମୁଁ ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ଆସିଛି।
ମାଉସୀ।
ତରଫରୁ ମଧ୍ୟ ଆସିଛି। ଏଇଟା ଗୋଟେ ସୁନ୍ଦର ପ୍ରୋଗ୍ରାମ। ଆଜି ନବରାତ୍ରି, ଗାନ୍ଧୀ ଜୟନ୍ତୀ, ଶାସ୍ତ୍ରୀଜୀଙ୍କ ଜୟନ୍ତୀ, ଯାହାଦ୍ୱାରା କି ମାନେ ପିଲାମାନେ ନବରାତ୍ରି ଯେ ମାଆଙ୍କର ପୂଜା ଚାଲିଛି, ଛୋଟ ଛୁଆମାନେ ବି ମାଆର ଗୋଟେ ଗୋଟେ ରୂପ ଆଏ। ତ ସେମାନେ ଯେମିତି ଭଗବାନଙ୍କର, ଯେମିତି ଆଜି ଗାନ୍ଧୀଙ୍କର ବାର୍ତ୍ତା ନେଇକିରି ନିଜେ କେମିତି ପାଠ ପଢ଼ା ସହିତ ନିଜ ମାନେ ଶରୀର ଗଠନ ସହିତ ନିଜର ମାନେ ପାରିପାର୍ଶ୍ୱିକକୁ କେମିତି ସୁସ୍ଥ ସବଳ ରଖିବା ସହିତ ନିଜ ଏଜୁକେସନକୁ ବଢ଼େଇବେ, ଏତିକି ମୋର ବାର୍ତ୍ତା। ଧନ୍ୟବାଦ।
କାଟ।
ଚନ୍ଦ୍ର ବରାଳ, କହମପୁର ପଞ୍ଚାୟତ ପାଣିଛତ୍ର ଗ୍ରାମରେ ଆଜି ୟୋର୍ସ ହୋପ୍ ଟ୍ରଷ୍ଟ ତରଫରୁ ଯେଉଁ ପ୍ରୋଗ୍ରାମ ହେଉଛି, ଆମର ନୀନାରାଣୀ ନାୟକ ଏବଂ ଆପଣଙ୍କର ଆମର ସିରିଏଲର ଇଏ ବିଶ୍ୱାଳ ବାବୁ ଏବଂ ଆମର ମାନସୀ ମ୍ୟାଡ଼ାମ୍, ଆମ ଡିସିପି ଅଫିସର ଯେଉଁ ମ୍ୟାଡ଼ାମ୍ ଆସିଛନ୍ତି, ସମସ୍ତଙ୍କୁ ମୁଁ ପ୍ରଥମେ ସ୍ୱାଗତ ଜଣାଉଛି। ଆମ ଗ୍ରାମବାସୀ ତରଫରୁ ସେମାନଙ୍କୁ ଅନେକ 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 ହାର୍ଦ୍ଦିକ ଅଭିନନ୍ଦନ। ଯାହା ହେଉ, ଆଜି ଗୋଟିଏ ଦିନ, ଗୋଟେ ପବିତ୍ର ଦିନ, ଦଶହରା, ଦେବୀ ଦୁର୍ଗା ପୂଜା, ଷୋଡ଼ଶ ଯାତ୍ରା ଚାଲିଛି ଏବଂ ଆଜି ଶାସ୍ତ୍ରୀ ଜୟନ୍ତୀ, ଗାନ୍ଧୀ ଜୟନ୍ତୀ, ଆଜି ହେଉଛି ଗୋଟେ ପବିତ୍ର ଦିନ। ଏଥିରେ ମ୍ୟାଡ଼ାମଙ୍କ ତରଫରୁ ଯେଉଁ ଛୋଟ ସାହାଯ୍ୟ, ଯେଉଁ ଛୋଟ ପ୍ରୟାସ ପିଲାମାନଙ୍କ ପାଇଁ କରାଯାଇଛି, ସେଥିରେ ଆମେ ଗ୍ରାମବାସୀଙ୍କ ତରଫରୁ ଆମେ ସମସ୍ତେ ଖୁସି, ସମସ୍ତେ ଉତ୍ସାହିତ। ପିଲାମାନଙ୍କର ଗୋଟେ ଉତ୍ସାହ ବଢ଼ିବ, ପିଲାମାନଙ୍କ ମଧ୍ୟରେ ଗୋଟେ ଉଦ୍ଦୀପନା ଜାଗ୍ରତ ହେବ। ଯାହା ହଉ, ଇଏ ଗୋଟେ ଛୋଟ ପ୍ରୟାସ ଆମ ପାଇଁ ବହୁ ପ୍ରେରଣା ପିଲାମାନଙ୍କୁ ଦେବ। ଆଉ ବିଶେଷ ନାହିଁ, ଧନ୍ୟବାଦ ସମସ୍ତଙ୍କୁ ଦେଉଛି।
କାଟିଦେ।
ବିଶ୍ୱାଳ।
ଆଜି ଯେଉଁ ଗାନ୍ଧୀ ଜୟନ୍ତୀ ଅବସରରେ ଆପଣ ଛୋଟ ଛୁଆମାନଙ୍କୁ ଡିଷ୍ଟ୍ରିବ୍ୟୁସନ୍ ହେଉଥିଲା, କ'ଣ ୟା ଉପରେ ବକ୍ତବ୍ୟ ରଖିବେ?
ମୋ ନାଁ ହେଉଛି ରାକେଶ ବିଶ୍ୱାଳ। ମୁଁ ଆଜି ମଳିପଡ଼ା ପଞ୍ଚାୟତ ସ୍ଥିତ
ପାଣିଛତ୍ର।
ପାଣିଛତ୍ର ଗାଁରେ ୟୋର୍ସ ହୋପ୍ ଫାଉଣ୍ଡେସନ ପରିବାର ତରଫରୁ ମୁଁ ଆଜି ଆସିଥିଲି। ଏଠି ଆମର ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି, ତାଙ୍କୁ ଏଜୁକେସନ୍ ଉପରେ କିଛି ଶିକ୍ଷା ଦେବା ଆଣ୍ଡ ସେମାନଙ୍କୁ ଆଜି ଆମେ କିଛି ଖାଇବା ବଣ୍ଟନ କଲୁ। ଖାଇବା ବଣ୍ଟନ ସାଥିରେ ସେମାନଙ୍କୁ କିଛି ଖାତା ଦେଲୁ, ପେନସିଲ୍ ଦେଲୁ, ରବର ଦେଲୁ, ତାକି ସେମାନେ ସେଇଥିରେ ତା ଦେହରେ କିଛି ପେଣ୍ଟିଂ କରିବେ, କିଛି କବିତା ଲେଖିବେ, କିଛି ବି ତା ଦେହରେ ଆକ୍ଟିଭିଟିସ୍ କରିବେ। ଏଜୁକେସନ୍କୁ ନେଇକି ଆମେ ତାଙ୍କୁ ଆଜି ବହୁତ ଆୱାରନେସ୍ କରେଇଛୁ ଆଣ୍ଡ ଆଶା କରୁଛୁ ଯେ ଏଇ ଗାଁରେ ଯେମିତି ସମସ୍ତେ ଶିକ୍ଷିତ ହେଇକି ବାହାରନ୍ତୁ ଆଉ ପ୍ରତି ଝିଅ ସେଦିନ ନାରୀର ରୂପ ନେବ। ଯେହେତୁ କି ସେ ନାରୀର ରୂପ ନେବ, ସେ ଏବେଠୁ ବହୁତ ସୁନ୍ଦର ଶିକ୍ଷା ଗ୍ରହଣ କରୁ, ତା ସମାଜ ପ୍ରତି, ତା ପରିବାର ପ୍ରତି, ଏ ଦେଶ ପ୍ରତି ସେ ଗୋଟେ ଉଦାହରଣ ସାଜୁ।
ମନସ୍ୱିନୀ ମହାପାତ୍ର। ଆଜି ୟୋର୍ସ ହୋପ୍ ଫାଉଣ୍ଡେସନ ତରଫରୁ ଏଠିକି ଆସିକି ମୋତେ ସୁଯୋଗ ମିଳିଥିବା ପିଲାମାନଙ୍କୁ ଆଜି ଗାନ୍ଧୀ ଜୟନ୍ତୀ ଅବସରରେ ମୁଁ ଖାତା, ବହି, ଛୁଆମାନଙ୍କ ରବର, ଏସବୁ ଯାହା ପାଠପଢ଼ା ଶିକ୍ଷାଗତ ଜିନିଷ ଆମେ ବଣ୍ଟନ କରିଛୁ। ଆଉ ଆମେ ଆଶା କରୁଛୁ ଯେ ଏଇଟା ଗୋଟେ ବହୁତ ଖୁବ୍ ସୁନ୍ଦର ପ୍ରୋଗ୍ରାମ। ଏହାଦ୍ୱାରା ପିଲାମାନେ ବି ତ ଉତ୍ସାହିତ ହେବେ, ପାଠ ପଢ଼ିବାକୁ ଆହୁରି ଆଗ୍ରହ ପ୍ରକାଶ କରିବେ ଏବଂ ଝିଅମାନେ ଆହୁରି ପାଠ ପଢ଼ିବେ, ସୁସ୍ଥ ସମାଜ ଗଠନ କରିବେ ମଧ୍ୟ, ଏହା ମଧ୍ୟ ଆଶା କରୁଛୁ। ଆଉ ଧନ୍ୟବାଦ।
କାଟ।
ଆଜି ହେଉଛି ଗାନ୍ଧୀ ଜୟନ୍ତୀ, ଆମର ଦୁର୍ଗା ପୂଜା ସପ୍ତମୀ ମଧ୍ୟ, ତାପରେ ଏଇଭଳି ମହାନ ପୁଣ୍ୟ ଆଜି ବହୁତ ମାନେ ବହୁତ ପବିତ୍ର ଦିନ ମଧ୍ୟ ଆଜି ରହିଛି।
ମଳିପଡ଼ାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, A1 Odisha.